ଓଡ଼ିଆ ନିଖୋଜ ଘଟଣାରେ ଯାଜପୁର ରୋଡରେ ରେଳ ଷ୍ଟେସନରେ ଓହ୍ଲାଇଥିଲେ ଇତିଶ୍ରୀଙ୍କର ଦୁଇ ଭଉଣୀ ମଞ୍ଜୁଲତା ଓ ଝରଣା। ଇତିଶ୍ରୀଙ୍କର ଭାଇ ଶିଶିରଙ୍କର ଦୁଇ ଝିଅ ଜାନି ଏବଂ ଗୁନି ବି ଏହି ରେଳରେ ଓହ୍ଲାଇଥିଲେ ଆସି ଯାଜପୁରରେ। ତେବେ ରେଳ ଷ୍ଟେସନରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା ତାଙ୍କୁ ଓଡ଼ିଶାରେ ପହଞ୍ଚିବା ପରେ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଏମାନଙ୍କୁ ଓଡ଼ିଶାକୁ ଆସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସିକିମ୍ରୁ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସରେ ଏମାନଙ୍କୁ ଓଡ଼ିଶାକୁ ପଠାଯାଇଥିଲା। ବିଧାୟକ ଆକାଶ ଦାସ ନାୟକ ମଞ୍ଜୁଲତାଙ୍କର ଘରେ ପହଞ୍ଚିବା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ସିକିମ୍ ଦୁର୍ଘଟଣାକୁ 5 ଦିନ ବିତିଛି। ନିଖୋଜ ବିଜେପି ନେତ୍ରୀ ଯାଜପୁରର ଇତିଶ୍ରୀ ଜେନା, ବଡ଼ ପୁଅ ସାହିଲଙ୍କ ସମେତ ଭାଇ ଭାଉଜଙ୍କର ପତ୍ତା ଏଯାଏ ମିଳିନାହିଁ। ବର୍ଷା ଓ ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଛି। ରେସ୍କ୍ୟୁ ଟିମ୍ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କ୍ରେନ୍ରେ ଉଦ୍ଧାର କରିଛି। ହେଲେ ପରିବାର ସଦସ୍ୟଙ୍କୁ ଖୋଜି ବାହାର କରିବା କାଠିକର ହୋଇପଡ଼ିଛି, ଆଉ ଯାହାକୁ ନେଇ ପରିବାର ଏବଂ ଆତ୍ମୀୟ ସ୍ୱଜନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଇତିଶ୍ରୀଙ୍କର ଭାଇ ଶିଶିର ଏବଂ ଇତିଶ୍ରୀଙ୍କର ପରିବାର ଲୋକ ଯଦି ଆମେ ଦେଖିବା, ତାଙ୍କ ପରିବାର ଲୋକଙ୍କର ସହିତ ତାଙ୍କର ଯୋଗାଯୋଗ ମଧ୍ୟ ଦୁର୍ଘଟଣା ପୂର୍ବରୁ ହୋଇଥିଲା, କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆଉ କୌଣସି ପତ୍ତା ମିଳିପାରିନାହିଁ। ଯାଜପୁର ଷ୍ଟେସନରେ ଇତିଶ୍ରୀଙ୍କର ଦୁଇ ଭଉଣୀ ଆଜି ଯେତେବେଳେ ଓହ୍ଲାଇଥିଲେ, ସେତେବେଳେ ଷ୍ଟେସନ ପରିସରରେ ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ସିକିମ୍ରୁ ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସରେ ପରିବାର ଲୋକଙ୍କୁ ଓଡ଼ିଶାକୁ ପଠାଇବା ପାଇଁ ସିକିମ୍ ସରକାର ବ୍ୟବସ୍ଥା କରିଥିଲେ। ବିଧାୟକ ଆକାଶ ଦାସ ନାୟକ ମଞ୍ଜୁଲତାଙ୍କ ଘରେ ପହଞ୍ଚିବା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଇତିଶ୍ରୀଙ୍କର ଭାଇ ଶିଶିରଙ୍କର ଦୁଇ ଝିଅ ଜାନି ଏବଂ ଗୁନି ବି ଆଜି ଯାଜପୁର ରୋଡ ଷ୍ଟେସନରେ ଆସି ଓହ୍ଲାଇଥିଲେ ଏବଂ ଯାଜପୁର ଷ୍ଟେସନରେ ଓହ୍ଲାଇବା ପରେ ତାଙ୍କ ପରିବାର ଲୋକ ଆସି ତାଙ୍କୁ ଘରକୁ ନେଇଥିଲେ। କିନ୍ତୁ ସେହି ସ୍ଥଳରେ ଏକ ପ୍ରକାର ଦୁଃଖଦ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା, କାରଣ ଗୋଟିଏ ପରିବାର ଏକା ସାଥିରେ ପିକନିକ୍ କରିବା ପାଇଁ, ପରିବେଶର ମଜା ଉଠାଇବା ପାଇଁ ଏବଂ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯାଇଥିଲେ, କିନ୍ତୁ ଏଭଳି ଏକ ଅଘଟଣ ସେମାନଙ୍କୁ ଅପେକ୍ଷା କରି ରହିଥିଲା ବୋଲି ସେମାନେ କେବେ ବି ଭାବିନଥିଲେ। ନିଖୋଜ ବିଜେପି ନେତ୍ରୀ ଯାଜପୁର ଇତିଶ୍ରୀ ଜେନା, ବଡ଼ ପୁଅ ସାହିଲଙ୍କ ସମେତ ଭାଇ ଭାଉଜଙ୍କର ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ। ତେବେ ବର୍ଷା ଏବଂ ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ଆଉ ରେସ୍କ୍ୟୁ ଟିମ୍ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଛି ସତ, କିନ୍ତୁ ନିଖୋଜ ପରିବାର ସଦସ୍ୟଙ୍କୁ ଏବେ ବି ଉଦ୍ଧାର କରାଯାଇ ପାରିନାହିଁ। ଆଉ ଏବେ ବି ରେସ୍କ୍ୟୁ ଅପରେସନ ଚାଲିଥିବା ସୂଚନା ରହିଛି।
ଗତ 29 ତାରିଖ ଶୁକ୍ରବାର ରାତିରେ ଯେଭଳି ଭାବରେ ସିକିମ୍ର ଘାଟିରୁ ଖସି ପଡ଼ିଥିଲା, ଯେଭଳି ଭାବରେ ଦୁର୍ଘଟଣା ଘଟିଥିଲା, ସେଇ ଘଟଣାର ଯିଏକି ପ୍ରତ୍ୟକ୍ଷଦର୍ଶୀ ଯେଭଳି ଭାବରେ ତାଙ୍କ ସହିତ ଯାଇଥିଲେ ଯେଉଁ ବଡ଼ ଭଉଣୀ ମଞ୍ଜୁଲତା, ତାଙ୍କ ସହିତ ଆସନ୍ତୁ ଅଧିକ ଆଲୋଚନା କରିବା କିଭଳି ରହିଥିଲା ଘଟଣା ଏବଂ ଘଟଣାକ୍ରମରେ କ'ଣ କ'ଣ ସବୁ ଘଟିଥିଲା। ମଞ୍ଜୁ ଦେଇ, ଯେତେବେଳେ ଆପଣ ଯାଇଥିଲେ ସିକିମ୍କୁ, ସିକିମ୍ରୁ ଗ୍ୟାଙ୍ଗଟକକୁ, ଗ୍ୟାଙ୍ଗଟକରେ ପୁଣି ଯାଇଥିଲେ ଆପଣ ଘାଟିର ଜିରୋ ପଏଣ୍ଟକୁ ବୁଲିବା ପାଇଁ, ଜିରୋ ପଏଣ୍ଟରୁ ଫେରିଲା ବେଳେ ଏ ଘଟଣାଟି ଘଟିଲା, କେମିତି ଘଟିଲା ଘଟଣା?
ଜିରୋ ପଏଣ୍ଟରେ ଆସିକି ସେ ହୋଟେଲରେ ରହିନୁ। ହୋଟେଲରେ ରହିକି ହୋଟେଲ ଖାଇନୁ, ଅଳ୍ପ ଅଳ୍ପ ଖାଇନୁ। ଡ୍ରାଇଭର କହିଲା, ଶୀଘ୍ର ପଳେଇ ଚାଲ, ରାତି ହେଇଯିବ। ମୁଁ କହିଲି, ନା, ଆମେ ରାତିରେ ଯିବୁନୁ। କହିଲା, ହଁ ଚାଲ ତମେ, ତୁମର ପ୍ୟାକେଜ୍ ସିଷ୍ଟମ୍, ତମେ ଚାଲ। ମୁଁ କହିଲି, ବର୍ଷା ହେଉଛି, ଆମକୁ ବସେଇଲା ଗାଡ଼ିରେ, ବର୍ଷା ହେଉଛି, ବାନ୍ଧିଲା ଉପରେ ବାନ୍ଧିଲା ଆଟାଚ ହେରିକା, ଅଧା ଆଟାଚ ନେଇଥିଲୁ, ଅଧା ଆଟାଚ ଏଠି ଥିଲା, ସେଗୁଡ଼ା ବାନ୍ଧିଲା। ବାନ୍ଧିକି ଆସିଲୁ। ଆଉ ଆସିଲା ପରେ ବାଟରେ ତାଙ୍କ ଆମ ଗାଡ଼ି ଆଗେ, ତାଙ୍କ ଗାଡ଼ି ପଛେ ପଛେ।
ଯେଉଁ ପଏଣ୍ଟରେ ଆପଣ ଲାଷ୍ଟ ପଏଣ୍ଟ ଯାଇଥିଲେ, ସେଇ ପଏଣ୍ଟରୁ କେତେ ବାଟ ତଳୁ କେମିତି ଆସିଛନ୍ତି, କେତେ ମିନିଟ୍ ବା ଅତିକ୍ରମ କରିଛନ୍ତି, ଯେଉଁଠିକି ଆପଣମାନେ ଆଗକୁ ଜାଣିଲେ ଯେଉଁ ଘଟଣା?
20 ମିନିଟ୍ ଖଣ୍ଡ, 20 ମିନିଟ୍ ବାଟ। ଆମ ବା ଲାଇଟ୍ ଦେଖାଉଥାଏ, ତାଙ୍କ ଗାଡ଼ି ଆମ ଗାଡ଼ି ଆଗେ ଆଗେ ଆସୁଛି, ତାଙ୍କ ଗାଡ଼ି ପଛେ ପଛେ, ଲାଇଟ୍ ଦେଖାହେଉଛି। ଆଉ ଲାଇଟ୍ ଦେଖାହେଉଛି। ତାପରେ ସେ ଡ୍ରାଇଭରଟି କହିଲା, ଆଉ କାହିଁ ଲାଇଟ୍ ଦେଖାହେଲାନି? ଗୋଟେ ଗାଡ଼ି ପାସ୍ କରିଗଲା, ତାପରେ ଗଲା, ତାପରେ ଆଙ୍କ ଗାଡ଼ିଟା ଆଉ ଦେଖାହେଲାନି। ଆଉ ଗାଡ଼ିଟା ପାସ୍ କରିଗଲା, ଆଙ୍କ ଲାଇଟ୍ କ'ଣ ଦେଖିଲାନି। ଡ୍ରାଇଭର ଏଠୁ କଡ଼େ କଡ଼େ ମୋବାଇଲ ମାରିକି ଦେଖିଲା, ଗୋଟେ ସନ୍ଦେହ ଲାଗିଛି, ଦେଖିଲା ବେଳକୁ ନାହିଁ। ପୁଣି ଆମକୁ ବସେଇକି ନେଲା, କହିଲା ଚାଲ ଖୋଜିକି ଆସିବା। ପୁଣି ଗଲା ଖୋଜିବାକୁ, ଖୋଜିଲା ଯେ ପାଇଲାନି। କହିଲା ଚାଲ, ତୁମକୁ ଛାଡ଼ିକି ମୁଁ ଆଉ ଖୋଜିବି। ପୁଣି ଆମକୁ ନେଲା, କେତେ ବାଟ ଛାଡ଼ିଲା। ଛାଡ଼ିଲା ପରେ ଆମେ ପୋଲିସ ବାଲା ଆସିଲେ, ଜଣେଇନୁ ପୋଲିସ ବାଲାଙ୍କୁ। ସେ ଗୁରୁଦ୍ୱାରରେ ଆମକୁ ରଖେଇଲେ, ରଖେଇକି ତାଙ୍କ ଟିମ୍ ଗଲା ଖୋଜିବାକୁ।
ଆପଣ ଘଟଣା କେତେବେଳେ ଘଟିଲା ଏବଂ କେତେ ସମୟ ପରେ ଆପଣମାନେ ପହଞ୍ଚିଲେ ଆସିକି ଯେଉଁ ଘଟଣାସ୍ଥଳ ପାଖରେ?
7:30 ବେଳେ ଘଟଣା ଘଟିଛି। ତାପରେ ଆମକୁ ସେ ଆଣିକି ଗୋଟେ ଜାଗାରେ ଛାଡ଼ିଲା, ଗୋଟେ ଘଣ୍ଟାର ବାଟ ଛାଡ଼ିଛି ଥାନା ପାଖରେ। ଛାଡ଼ିଲା ପରେ ଭାଇ ଯାଇକି ଥାନାରେ କହିଲା, ଥାନାବାଲା ଗଲେ ସେଠିକି। ତାପରେ ତ 4ଟା 5ଟା ଗାଡ଼ିରେ ଥାନାବାଲା ଗଲେ, ଭଟଭାଟ ହେଇକି ଯାଇକି ତାଙ୍କର ଖୋଜାଖୋଜି କଲେ। ଛୁଆ
ଯେତେବେଳେ ଗାଡ଼ିରେ ଫେରିଲେ କ'ଣ ଦେଖିଲେ ସେଠି ଚିତ୍ର?
କିଛି ତ ପାଇଲୁନୁ, କିଛି ପତା ନାହିଁ। ଏ ତୀଖ ପାହାଡ଼ରେ କ'ଣ ଦେଖିବ? ଅନ୍ଧାର ରାତି, ବର୍ଷା ପକାଉଛି, କିଛି ପାଇଲୁନୁ, ପତା ପାଇଲୁନୁ।
ରାସ୍ତା କଡ଼ରେ କିଛି ଆଲୋକର ବ୍ୟବସ୍ଥା ଥିଲା?
ନା, କିଛି ନଥିଲା, ପୁରା ଅନ୍ଧାର, ପୁରା ଅନ୍ଧାର, ବର୍ଷା, ପୁଣି ଛୋଟ ସରୁ ରାସ୍ତା, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବନି। ସେ ଯେମିତି ଆମକୁ ଆଣୁଥାଏ, ମୁଁ କହିଲି ଏଇଠି ମୋ ଜୀବନଟା ପଳେଇବ ଏଇ କ'ଣ। ମୋ ସାନ ଭଉଣୀ କହିନି ବା, ମୁଁ କହିଲି ଝିଲି, ଆମେ ଆଉ ବଞ୍ଚିବାନି, ଏଇଠି ପଡ଼ିଗଲେ ମରିଯିବା। ତ କହୁଛୁ, ଦେଖିଲା ବେଳକୁ ଏ ଘଟଣା ଘଟିଛି।
କିନ୍ତୁ ଯେଉଁ ଗାଡ଼ିରେ ଯେତେବେଳେ ସେମାନେ ଫେରୁଥିଲେ, ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଛୁଆ ଦୁଇଟାଙ୍କୁ ଠେଲି ଦେଇକି ତାଙ୍କ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିଛି ଇତିଶ୍ରୀ।
ସେଟା କିଏ ଦେଖିଛି?
କ'ଣ ସେଟା ଚର୍ଚ୍ଚା?
ଆମେ ଦେଖିନୁ। ସେ ଆମେ ଅନୁମାନ କରି କହୁଛୁ ସେ ପେଲି ଦେଇଛି ଛୁଆ ଦୁଇଟାଙ୍କୁ। ସେ ଟିକେ ଚାଲାକ ଅଛି ଇତି, ସେ ଛୁଆଙ୍କୁ ପେଲି ଦେଇଛି, ମୋବାଇଲ ପର୍ସ ଫୋପାଡ଼ି ଦେଇଛି। ଆମେ ଅନୁମାନ କରି କହୁଛୁ ଛୁଆକୁ ପେଲି ଦେଇଛି ବୋଲି। ଆମେ କ'ଣ ଦେଖିଛୁ କି? ଦେଖିନୁ।
ଯେଉଁ ଚାରିଜଣ ନିଖୋଜ ଅଛନ୍ତି, ତାଙ୍କୁ କେମିତି କ'ଣ ଖୋଜିବା ପାଇଁ ଆପଣମାନେ କ'ଣ ସେଠି ପ୍ରଶାସନ ନିକଟରେ ବା ସରକାର ନିକଟରେ ଆପତ୍ତି କରିଥିଲେ?
ପ୍ରଶାସନ ଏଠୁ ପଠେଇଛନ୍ତି, ଟିମ୍ ପଠେଇଛନ୍ତି ଏଠୁ, ସେଠିକା ଟିମ୍ ମିଶି ଖୋଜୁଛନ୍ତି। ଏତେ ପାଣିରେ ସେ କ'ଣ କରିବେ? ତାଙ୍କ ଜୀବନ ପ୍ରତି ତ ପୁଣି ଗୋଟେ ଅଛି। ବହୁତ ଖୋଜାଖୋଜି କଲେଣି।
ଆପଣମାନେ ଯେତେବେଳେ ଫେରୁଥିଲେ ବେଳେ ବର୍ଷା ହେଉଥିଲା?
ହଁ, ବର୍ଷା ହେଉଥିଲା, ଜୋରରେ ବର୍ଷା ହେଉଥିଲା।
କ'ଣ ପାଇଁ ଏ ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରୁଛନ୍ତି? ବର୍ଷାରେ ଡ୍ରାଇଭର ଜାଣିପାରିନି ନା ଗାଡ଼ି ଭାରସାମ୍ୟ ହରେଇଛି ନା ରାସ୍ତା ପୁରା ଖସଡ଼ା ହେଇକି?
ରାସ୍ତା ଖସଡ଼ା, ଆଉ ଗୋଟେ ଗାଡ଼ି ଯାଇଛି, ସିଏ ଭାରସାମ୍ୟ ହରେଇ ଗଳି ପଡ଼ିଛି ଏ ଯେଉଁ ପଛପଛିଆ ରାସ୍ତାରେ।
ଆଉ ଗୋଟେ ଗାଡ଼ିକି ଓଭରଟେକ୍ କରୁଥିବା ବେଳେ ଘଟଣା ଘଟିଛି?
ହଁ, ଆଉ ଗୋଟେ ଗାଡ଼ି ଗଲା, ଆମେ ଦେଖିନୁ। ତାପରେ ଆଉ ତ ଲାଇଟ୍ ଦେଖା ହେଇନି, ସେଇଠି ଖସିଛି। ଦୁଇଟା ଗାଡ଼ି ଯାଇପାରୁନି, ବହୁତ କମ୍ ଇଏ, ସେ କେମିତି କଟେଇକି ନେଇଛି, ଇଏ ଖସି ପଡ଼ିଛି ଆଉ।
ସେଇ ଗାଡ଼ି ଯେଉଁ ଆର ଗାଡ଼ିଟି ସମାନ ଦିଗରୁ ଆସୁଥିଲା ନା ବିପରୀତ ଦିଗରୁ ଯାଉଥିଲା ଉପର ଆଡ଼େ?
ନା, ଯାଉଥିଲା ତାଙ୍କ ସାଡ଼େ, ସିଏ ଆସୁଥିଲା, ଇଏ ଯାଉଥିଲା।
ଏମାନେ ହୁଏତ କୌଣସି ସଂସ୍ଥାର ବା ସରକାରୀ ସଂସ୍ଥାର କର୍ମଚାରୀ ହେବେ। ରାତି ଏତେରେ ଗାଡ଼ି କେମିତି ଉପରକୁ ଯାଉଥିଲା?
ସରକାରୀ ସଂସ୍ଥା ଗାଡ଼ି ଯାଉଥିଲା, ବୋଲେରୋଟେ ହ୍ୱାଇଟ୍ ରଙ୍ଗର।
ତାକୁ ଯେତେବେଳେ ଅତିକ୍ରମ କରିଛି, ସେତେବେଳେ ଏ ଘଟଣା ଘଟିଛି।
ଘଟଣା ଘଟିଛି। ତାପରେ ଆଉ ଲାଇଟ୍ ଦେଖାହେଲାନି ବା, ଲାଇଟ୍ଟା ଦେଖାହେଉଥିଲା ଆମ ଗାଡ଼ି କତିକି। ଅଳ୍ପ ଡିଷ୍ଟାନ୍ସରେ ହେଇଛି ଏ ଘଟଣା। ଆମେ ସିନା ଜାଣିପାରିନୁ, ଖୋଜିନୁ, ପାଇନୁ, କୁଆଡ଼େ ପତ୍ତା ପାଇନୁ। ସେ ଯେଉଁ ଘ ଘ ଜଙ୍ଗଲରେ, ନଈରେ, ନଈଟା ଦେଖୁନ କେମିତି ରଡ଼ି କରିକି ଆସେ, ଆମେ କ'ଣ ଜାଣିବୁ ଏତେ ଘୋଘାରେ।
ଦେଖନ୍ତୁ, ଯେମିତି ଆମେ ଆଲୋଚନା କରୁଥିଲେ ମଞ୍ଜୁଲତାଙ୍କ ସହିତ ଏବଂ ଯିଏ ନିଜେ ଯାଇଥିଲେ, ଆଉ ଗୋଟେ ଗାଡ଼ିରେ ଥିଲେ, ଯିଏକି ଅଳ୍ପକରେ ସେଥିରେ ମଧ୍ୟ 11 ଜଣ ଯାତ୍ରୀ ଥିଲେ ଏବଂ ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଛି ସେଥିରେ ମଧ୍ୟ 11 ଜଣ ଯାତ୍ରୀ ଥିଲେ। ଏବଂ ଦୁଃଖ କଥା ହେଉଛି, ଏଠୁ ମଧ୍ୟ 11 ଜଣ ଏମାନେ ପରିବାରରୁ ଟୁରିଷ୍ଟ ଭାବରେ, ପର୍ଯ୍ୟଟକ ଭାବରେ ଯାତ୍ରା କରିଥିଲେ ସିକିମ୍ କି ଗ୍ୟାଙ୍ଗଟକକୁ। ତେଣୁ ଏ ଘଟଣା ସମଗ୍ର ଅଞ୍ଚଳରେ ଯେଭଳି ଭାବରେ ଦୁଃଖର ବା ଶୋକର ଛାୟା ଖେଳାଇ ଦେଇଛି, ଲୋକଙ୍କ ଭିତରେ ସେଭଳି ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି। ବର୍ତ୍ତମାନ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଆସୁଛି, କିଭଳି ନିଖୋଜ ଚାରିଜଣ ଉଦ୍ଧାର ହେବେ। ସେଥିପାଇଁ ରାଜ୍ୟ ସରକାର, ଓଡ଼ିଶା ସରକାର ଏବଂ ସିକିମ୍ ସରକାର ମିଳିତ ଭାବରେ ଉଦ୍ୟମ ଜାରି ରଖିଛନ୍ତି, କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଇପାରିବ। ରେସ୍କ୍ୟୁ ଅପରେସନ୍ ଟିମ୍ ମଧ୍ୟ କସରତ ଲଗାଇଛନ୍ତି କେମିତି ସେମାନଙ୍କୁ ଉଦ୍ଧାର କରିବେ। ତେବେ କେତେ ଶୀଘ୍ର ସେମାନେ ଉଦ୍ଧାର ହୋଇପାରୁଛନ୍ତି, ତାକୁ ହିଁ ସମସ୍ତେ ଏବେ ଅପେକ୍ଷା କରି ରହିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।